ମୋ ନାଁ ହରପ୍ରସାଦ ଦାସ, ମୁଁ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସଭାପତି। ଆଜି ଓଡ଼ିଶା ପତ୍ରକାର ସଂଘ ଓ ଚିଲିକା ପ୍ରେସ୍ ୟୁନିୟନର ମିଳିତ ସହଯୋଗରେ ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆଜି ମୁଁ ଗୋଟିଏ ଜିନିଷ ଦେଖିଲି, ଏଠି ସବୁ ବର୍ଗର ଲୋକଙ୍କୁ ଆମନ୍ତ୍ରଣ କରାଯାଇଥିଲା। ପ୍ରଶାସକ, ରାଜନେତା, ସାମ୍ବାଦିକ, ଆଇନଜୀବୀ ସବୁ ପ୍ରକାର ରହିଥିଲେ। କିନ୍ତୁ ଏଠିରେ ଯେଉଁ ଆଜି ଆମର ରହିଥିଲା ଗଣମାଧ୍ୟମର ଭୂମିକା ରହିଛି ଗ୍ରାମାଞ୍ଚଳରେ, କେମିତି ଗ୍ରାମାଞ୍ଚଳ ସାମ୍ବାଦିକଙ୍କର, ପ୍ରକୃତରେ ଗ୍ରାମାଞ୍ଚଳ ସାମ୍ବାଦିକଙ୍କର ଭୂମିକା ଅଧିକ। କାରଣ ଭୁବନେଶ୍ୱର ବା ରାଜ୍ୟସ୍ତରୀୟ ସାମ୍ବାଦିକମାନେ ପ୍ରେସ୍ ରିଲିଜ୍ ଛାପୁଛନ୍ତି ବା କ୍ୱଚିତ୍ ସେମାନେ ନ୍ୟୁଜ୍ ଛାପିବାକୁ ବିଶେଷ ସଂକୋଚ କରନ୍ତି, କାରଣ ବିଜ୍ଞାପନ ପାଇଁ। ଗ୍ରାମାଞ୍ଚଳରେ ଅନେକ ଖବର ଅଛି ଯେଉଁଗୁଡ଼ିକ କି ଆମେ ଲୋକଲୋଚନକୁ ଆଣିପାରିବା। ଖଣି ଦୁର୍ନୀତି ହେଉ ବା ସାରଥୀ ଯେଉଁ କେନ୍ଦ୍ରାପଡ଼ାରେ ହେଲା, ୟାକୁ ଏଇ ଗ୍ରାମାଞ୍ଚଳ ସାମ୍ବାଦିକ ପ୍ରଥମେ ଆଗ ଲୋକଲୋଚନକୁ ଆଣିଲେ, ତାପରେ ସେ ଦୁଇଟାକ ରାଜ୍ୟରେ ଦବଦବା ସୃଷ୍ଟି କଲା ସେଇ ଦୁଇଟି ଖବର। ଏମିତି ଅନେକ ଖବର ଅଛି ଗ୍ରାମାଞ୍ଚଳର ଅଛି। ଆପଣମାନେ ଆପଣଙ୍କ ଅଞ୍ଚଳର ଖବର ନିଶ୍ଚିତ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ରହିଲେ ଲୋକ ଆମ ସହିତ ରହିବେ ଏବଂ ଆମ ଭିତରେ ଏକତା ରହିଲେ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା। ଏଇଭଳି ଏକତା ରହୁ, ଆର ବର୍ଷକୁ ଏଇ ସଂଗଠନ ଆହୁରି ଆଗକୁ ବଢ଼ୁ, ମୁଁ ଏତିକି କାମନା କରୁଛି।
ଏଠି ପରିଚୟ କହିଲି।
ମହେନ୍ଦ୍ର ପରିଡ଼ା, ସାଧାରଣ ସମ୍ପାଦକ, AICCTO।
ଆଜି ବର୍ତ୍ତମାନ ଚିଲିକାର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି ଓଡ଼ିଶା ପତ୍ରକାର ସଂଘ ଏବଂ ଚିଲିକା ପ୍ରେସ୍ ୟୁନିୟନ ମିଳିତ ଆନୁକୂଲ୍ୟରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହୋଇଛି, ଏଥିରେ ଗ୍ରାମୀଣ ସାମ୍ବାଦିକମାନଙ୍କ ଭୂମିକା କିପରି ସକ୍ରିୟ ହେବ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ସେମାନେ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କର ନିର୍ଯାତନାକୁ ଏବଂ ସରକାରୀ ଯୋଜନା ଯେଉଁ ଅପହଞ୍ଚ ହେଉଛି ତାଙ୍କ ପାଖରେ, ତାହାକୁ କିପରି ରିପୋର୍ଟିଂ କରିପାରିବେ, ଗଣମାଧ୍ୟମରେ ପ୍ରକାଶିତ କରିପାରିବେ, ସେହି ସମ୍ପର୍କରେ ଆହ୍ୱାନ ଦିଆଗଲା। ଆଗାମୀ ଦିନରେ ଏ ଅଞ୍ଚଳର ଗ୍ରାମୀଣ ସାମ୍ବାଦିକମାନେ ଏ ଉପରେ ଧ୍ୟାନ ଆକର୍ଷଣ କରିବେ ଏବଂ ତାଙ୍କର ଲେଖନୀକୁ ଆହୁରି ଶାଣିତ କରିବେ। ଏହି ଉଦ୍ଦେଶ୍ୟରେ ଆଜି ବାର୍ଷିକ ଉତ୍ସବ ପାଳନ କରାହେଇଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏ କଥା ଆହୁରି ବ୍ୟାପକ କରାଯିବ ଏବଂ ଗତ ବର୍ଷ ଏ ବାର୍ଷିକ ଉତ୍ସବକୁ ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି।
ମିଶ୍ର, ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସଭାପତି। ଆଜି ଯେଉଁ ଓଡ଼ିଶା ପତ୍ରକାର ସଂଘ ଓ ଚିଲିକା ପ୍ରେସ୍ ୟୁନିୟନ ମିଳିତ ଆନୁକୂଲ୍ୟରେ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ମୁଁ ମୋର ସବୁ ପତ୍ରକାର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ଯେଉଁ ଆଲୋଚନା ଚକ୍ର ରଖାହେଇଛି ଆପଣଙ୍କର ଗ୍ରାମାଞ୍ଚଳରେ ସାମ୍ବାଦିକମାନଙ୍କ ଭୂମିକା, ମୋତେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆଉ ଟିକେ ଏଇ ଜିନିଷଟାକୁ ଜୋରଦାର କରନ୍ତୁ। ଗ୍ରାମାଞ୍ଚଳରେ କେମିତି ଆମ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲୁ, ଯେମିତି ତାଙ୍କ ପାଇଁ ବାସଗୃହ, ଅନ୍ୟାନ୍ୟ ଯାହା ସୁବିଧା ଅଛି ସେମିତି ପାଇବେ। ଆଉ ଆସନ୍ତା ବର୍ଷ ଏ ସଂଗଠନ ଆହୁରି ବଡ଼ ଧରଣର କରିବ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କହିବେ ଆଜିର ବର୍ତ୍ତମାନ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଆମର ଓଡ଼ିଶା ପତ୍ରକାର ସଂଘ ବିଷୟରେ?
ଚିଲିକା ପ୍ରେସ୍ ୟୁନିୟନ ଓ ଓଡ଼ିଶା ପତ୍ରକାର ସଂଘ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ଏ ଯେଉଁ ବାର୍ଷିକ ଉତ୍ସବ, ତାର ସଫଳତାର ସହିତ ସମାପ୍ତି ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ସେ ମାନେ ଉଭୟ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆୟୋଜକମାନଙ୍କୁ, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଏକାଠି ହୁଅନ୍ତୁ ଏ ବାର୍ତ୍ତା ଆଜିକାର ଏ ସମ୍ମିଳନୀରୁ ଦେଇଛନ୍ତି। ଜନଗଣଙ୍କ କଥା କହିବା ପାଇଁ ସୃଷ୍ଟ ଗଣମାଧ୍ୟମ ଓ ତାର ଯେଉଁ ବୈଚାରିକ ଭାବଧାରା, ସେ ଦିଗରେ ଆଗେଇଲେ, ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେଇପାରିଲେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁଦୃଢ଼ ହେବ, ସାଧାରଣ ଜନଗଣଙ୍କର ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ଚିଲିକା ପ୍ରେସ୍ ୟୁନିୟନର ସଦସ୍ୟମାନେ ସେ ଦିଗରେ ଆଜିକାର ଯେଉଁ ଆଲୋଚନା ଚକ୍ର ଯେ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ସାମ୍ବାଦିକମାନଙ୍କର ଭୂମିକା, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ରାମୀଣ ସାମ୍ବାଦିକଟେ ଯେ ଅବହେଳିତ ଅବସ୍ଥାରେ ରହିଛି, ଯାହା ପାଖରେ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନାହିଁ, ସମସ୍ତ ପ୍ରକାର ଅବ୍ୟବସ୍ଥା ସତ୍ତ୍ୱେ ସାଧାରଣ ମଣିଷ, ଗାଁରେ ରହୁଥିବା ମଣିଷ, ଗାଁର ଯନ୍ତ୍ରଣା କଷ୍ଟକୁ ଯିଏ ନିଜର କଲମ ମୁନରେ, ଯିଏ ନିଜର ମୋବାଇଲ କ୍ୟାମେରାରେ କଏଦ କରୁଛି ଓ ତାକୁ ପରିପ୍ରକାଶ କରୁଛି, ନିଶ୍ଚିତ ଭାବରେ ଆଜିକାର ଏ ସମ୍ମିଳନୀର ପକ୍ଷରୁ ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି, ସଲାମ ଜଣାଉଛି। ତାଙ୍କର ମାନସିକତା ଆଗକୁ ବଢ଼ିଲେ ଜନଗଣଙ୍କ ସ୍ୱାର୍ଥରେ ତାଙ୍କ ସମ୍ବାଦ ପରିବେଷଣ ଆଗକୁ ବଢ଼ିପାରିଲେ ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ ହେବ। ଓଡ଼ିଶା ଓ ଭାରତବର୍ଷରେ ଏକ ପରିବର୍ତ୍ତନ ବାହକ ହେବେ ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ।
ଧନ୍ୟବାଦ।